ଦୁର୍ଗମ ଜଙ୍ଗଲରେ କଟାଯାଉଛି ମୂଲ୍ୟବାନ କାଠ। ଗୋଟିଏ କି ଦୁଇଟି ନୁହେଁ, ଅନେକ ମୂଲ୍ୟବାନ ଗଛ କଟାଯାଇ ସେଠାରେ କରତ ସାହାଯ୍ୟରେ ପଟା କଟାଯାଉଛି। କାଠଗୁଣ୍ଡ ଓ କଟାଯିବାର ଦୃଶ୍ୟ ବୟାନ କରୁଛି କିପରି ଦିନ ଦ୍ୱିପ୍ରହରେ ଆକାଶିଆ, ଶାଗୁଆନ ସହ ବହୁ ମୂଲ୍ୟବାନ ଗଛ କଟାଯାଉଛି। ଏହି ଦୃଶ୍ୟ କୋରାପୁଟ ଜିଲ୍ଲା କେରମେଟି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଟା ଜଙ୍ଗଲର। ଦେଖନ୍ତୁ, କେଉଁଠି ମୂଳରୁ ଗଛକୁ କାଟି ଦେଉଛନ୍ତି ତ କେଉଁଠି କାଠଗଣ୍ଡି ବିଛେଇ ହୋଇପଡ଼ିଛି। ସେଠାରେ ବନ ସୁରକ୍ଷା ସମିତି କାର୍ଯ୍ୟ କରୁଥିଲେ ବି କାଠ ମାଫିଆଙ୍କୁ ଆୟତ୍ତ କରିବାରେ ସକ୍ଷମ ହୋଇପାରୁନଥିବା କହିଛନ୍ତି।
ବନ ସୁରକ୍ଷା କମିଟି ଆମେ ଥିଲୁ, କେନ୍ଦୁପଟ ଥିଲେ। ସେମାନେ ମିଶା ତାଙ୍କୁ ବି ମନା କଲେ ମାନୁନାହାନ୍ତି। ଗାର୍ଡ଼ କହିବୁ, କାକୁ କହିବୁ, ପାରାଷ୍ଟି କହିବୁ, ପାରାଷ୍ଟି କହିଲେ ବି ଆସୁନାହାନ୍ତି।
କୁନ୍ଦୁରା ବନଖଣ୍ଡର କେରମେଟି, କାଉଁଝରଣ, ପାଣ୍ଡ୍ରିମାଟି ଏମିତି ଅନେକ ଗାଁରେ ବହୁ ମୂଲ୍ୟବାନ ଗଛ ବେଧଡ଼କ କଟାଯାଉଛି। ଗମନାଗମନ ପାଇଁ ଭଲ ରାସ୍ତା ନଥିବା ବେଳେ କାଠ ମାଫିଆମାନେ ଏହାର ଫାଇଦା ନେଉଛନ୍ତି। ଜଙ୍ଗଲର ବାହାର ପଟକୁ ଛାଡ଼ିଦେଇ ଭିତର ପଟେ ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଗଛ କାଟି ନେଉଛନ୍ତି। ଏପରି ଲୁଟ୍ ହେଉଥିବା ନେଇ ବିଭିନ୍ନ ସଂଗଠନ ପକ୍ଷରୁ ସ୍ଥାନୀୟ ଫରେଷ୍ଟର ଓ ବନଖଣ୍ଡ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ବି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଆମେ ଭେଟିଥିଲୁ ଜୟପୁର ଡିଏଫ୍ଓଙ୍କୁ।
ଗୋଟେ ଜଙ୍ଗଲ ସୁରକ୍ଷା କମିଟି ଗଠନ କରିକି ଆଜ୍ଞା ବନ ବିଭାଗ ସହିତ ଭଲ ସମ୍ପର୍କ କରିକି ଆମେ ଜଗିଥିଲୁ। ବହୁତ ବହୁତ ଗଛ ଥିଲା। ଏବେ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି ବନପାଳ ଅଧିକାରୀମାନେ, ସେମାନେ ଆମକୁ ଟିକେ ହାତ ଛଡ଼ା କରିଦେଇକି ଆଜ୍ଞା ଅନେକ ଗଛକୁ ନଷ୍ଟ କରିଦେଲେଣି ଆଜ୍ଞା। କାରଣ ଏଇଠି ଯେଉଁ ଗଛ ଯାକ ଅଛି, ବାହାର ଲୋକ ଆସିକି କାଟିକି ତାଙ୍କୁ ନିଜେକି ଜଙ୍ଗଲ ନଷ୍ଟ କରିଦେଲେଣି ଆଜ୍ଞା। ଶାଳ ଗଛ, ଆମର ଶାଗୁଆନ ଗଛ, ଏଇଟା ଯାକ ସବୁ ବଡ଼ ବଡ଼ ଯେଉଁ ଗଛ ଯାକ ଥିଲା ଆଜ୍ଞା, ସବୁ କାଟିକି ନେଇଯାଉଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ସିରିୟସଲି ଆମେ ତାକୁ ଏନକ୍ୱାରି କରିବୁ, କ'ଣ ହେଇଛି ଘଟଣା। ଆମର ଲୋକ ସେଇ ଘଟଣାସ୍ଥଳରେ ପହଞ୍ଚିକି ମଧ୍ୟ ତାକୁ ଏନକ୍ୱାରି କରିବେ। ଆଉ ଯଦି କିଛି ଇଲିସିଟ୍ ଫେଲିଂ ହେଇଥିବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ ସଠିକ୍ କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ତାକୁ ଫିଲ୍ଡରେ ଏନକ୍ୱାରି କରିବୁ।
ଦିନ ଦ୍ୱିପ୍ରହରରେ ଜଙ୍ଗଲ ଲୁଟ୍। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ବହୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି କାଠ ମାଫିଆ। ଏପରି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବନ ବିଭାଗର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ତ ଏଠି ପ୍ରଶ୍ନ ଉଠୁଛି, ପରୋକ୍ଷରେ ଜଙ୍ଗଲ ବିଭାଗ କାଠ ମାଫିଆଙ୍କୁ ସହାୟତା କରୁନାହାନ୍ତି ତ? ତାର ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଟି ଗୌରୀଶଙ୍କର, ଓଟିଭି।